ଦିଲ୍ଲୀ ରାଜପଥରେ ଗଣତନ୍ତ୍ର ଦିବସର ପ୍ୟାରେଡ୍ ହେଉ ବା ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଅଥବା ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏମିତି ସବୁ ପ୍ରମୁଖ ଘଟଣାବଳୀଗୁଡ଼ିକର ସିଧା ପ୍ରସାରଣ ଦାୟିତ୍ୱ ବହନ କରିଥାଏ ଦୂରଦର୍ଶନ। ଅନ୍ୟ ଚ୍ୟାନେଲମାନେ ଦୂରଦର୍ଶନର ସିଗ୍ନାଲ ନେଇ ପ୍ରସାରଣ କରିଥାନ୍ତି। ତାହା ହିଁ ପ୍ରମାଣ କରିଥାଏ ଦୂରଦର୍ଶନର ବିଶ୍ୱସନୀୟତାକୁ। 1959 ମସିହା ସେପ୍ଟେମ୍ବର 15 ତାରିଖରେ ଗୋଟିଏ ଛୋଟ ଷ୍ଟୁଡିଓରୁ ଦୂରଦର୍ଶନ ଆରମ୍ଭ କରିଥିଲା କାର୍ଯ୍ୟକ୍ରମ ପ୍ରସାରଣର ଯାତ୍ରା। ୟା ଭିତରେ ବିତିଗଲାଣି 64 ବର୍ଷ। ସପ୍ତାହକୁ ଘଣ୍ଟାଟିଏ ପାଇଁ କାର୍ଯ୍ୟକ୍ରମ ପ୍ରସାରଣ କରୁଥିବା ଦୂରଦର୍ଶନ ଏବେ ଦିନ ରାତି 24 ଘଣ୍ଟା ଧରି କାର୍ଯ୍ୟକ୍ରମ ପ୍ରସାରଣ କରୁଛି, ତାହା ପୁଣି 7 ଗୋଟି ଜାତୀୟ ଓ 21ଟି ଆଞ୍ଚଳିକ ଚ୍ୟାନେଲ ମାଧ୍ୟମରେ। ଭାରତର ପ୍ରାୟ ସମସ୍ତ ଭାଷାରେ କାର୍ଯ୍ୟକ୍ରମ ପ୍ରସାରଣ କରି ସବୁ ଅଞ୍ଚଳର ଲୋକଙ୍କ ହୃଦୟ ଜିତିପାରିଛି ଦୂରଦର୍ଶନ। ଦୂରଦର୍ଶନ ସେବାକୁ ବ୍ୟାପକ କରିବା ପାଇଁ ଦେଶର ସବୁ ରାଜ୍ୟର ରାଜଧାନୀମାନଙ୍କରେ ଦୂରଦର୍ଶନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇ ସ୍ଥାନୀୟ ଭାଷାରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି। ସେହିଭଳି ସାରା ଭାରତବାସୀ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାର ସୁବିଧା ନିମନ୍ତେ ଦେଶର କୋଣ ଅନୁକୋଣରେ ଟ୍ରାନ୍ସମିଟରମାନ ସ୍ଥାପନ କରାଯାଇଥିଲା। କିନ୍ତୁ କେବୁଲ ନେଟୱାର୍କ ଓ DTH ସେବାର ବ୍ୟାପକ ପ୍ରସାର ଯୋଗୁଁ ଏବେ ପ୍ରାୟ ସମସ୍ତ ଟ୍ରାନ୍ସମିଟରଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏବେ ଦୂରଦର୍ଶନ କେନ୍ଦ୍ରଗୁଡ଼ିକରେ କେବଳ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ସେଗୁଡ଼ିକୁ ଉପଗ୍ରହକୁ ପଠାଇବାର ବ୍ୟବସ୍ଥା ଉପଲବ୍ଧ। କାର୍ଯ୍ୟକ୍ରମ ପ୍ରସ୍ତୁତ ପାଇଁ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ ରହିଛି ଦୁଇଟି ଅତ୍ୟାଧୁନିକ ଷ୍ଟୁଡିଓ, ଯେଉଁଠି ହାଇ ଡେଫିନେସନ ଡିଜିଟାଲ ରେକର୍ଡିଂ ସୁବିଧା ଉପଲବ୍ଧ। ସେହିଭଳି ଷ୍ଟୁଡିଓ ବାହାରେ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକର ସୁଟିଂ ପାଇଁ ଭୁବନେଶ୍ୱର ଦୂରଦର୍ଶନର ଏକ ହାଇ ଡେଫିନେସନ ଓବି ଭ୍ୟାନ୍ ମଧ୍ୟ ରହିଛି। କାର୍ଯ୍ୟକ୍ରମଗୁଡ଼ିକୁ ଉପଗ୍ରହକୁ ପ୍ରେରଣ ନିମନ୍ତେ କେନ୍ଦ୍ରର ଏକ ନିଜସ୍ୱ ଆର୍ଥ ଷ୍ଟେସନ ଓ ଡିଜିଟାଲ DSNG van ରହିଛି। କାର୍ଯ୍ୟକ୍ରମଗୁଡ଼ିକର ଏଡିଟିଂ ପାଇଁ କମ୍ପ୍ୟୁଟରାଇଜ୍ ପୋଷ୍ଟ ପ୍ରଡକ୍ସନ ସୁବିଧା ମଧ୍ୟ ଏହି କେନ୍ଦ୍ରରେ ଉପଲବ୍ଧ। ଅତ୍ୟାଧୁନିକ ଶୈଳୀରେ ସମାଚାର ପ୍ରସାରଣ ପାଇଁ ବିଶେଷ ବ୍ୟବସ୍ଥା ରହିଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ। ଭୁବନେଶ୍ୱର ଦୂରଦର୍ଶନରୁ ପ୍ରସାରିତ DD Odia ଏକ 24 ଘଣ୍ଟିଆ ଚ୍ୟାନେଲ। ଏହା ମାଧ୍ୟମରେ ପ୍ରସାରିତ ଶିକ୍ଷା, ସୂଚନା, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ଖୁବ୍ ମନଛୁଆଁ। ଉଚ୍ଚମାନର କାର୍ଯ୍ୟକ୍ରମ ପାଇଁ ଦୂରଦର୍ଶନକୁ ମିଳିଛି ଅନେକ ଜାତୀୟ ଓ ଆନ୍ତର୍ଜାତିକ ସମ୍ମାନ। ମନଛୁଆଁ କାର୍ଯ୍ୟକ୍ରମ ପାଇଁ ବର୍ଷକୁ ବର୍ଷ କେନ୍ଦ୍ରର ବିଜ୍ଞାପନ ଆୟ ମଧ୍ୟ ବଢ଼ିବାରେ ଲାଗିଛି। ସବୁ ବର୍ଗର ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଚ୍ୟାନେଲମାନଙ୍କ ଭିଡ଼ ମଧ୍ୟରେ ଆଜି ମଧ୍ୟ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି ଦୂରଦର୍ଶନ।